ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୃଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଆସିକିନା ପହଞ୍ଚିଛେ ମା ତାରିଣୀଙ୍କ ପୀଠ ଘଟଗାଁରେ, ଯେଉଁଟାକି କେଉଁଝର ଅବସ୍ଥିତ। ଆଉ ବ୍ୟୁଟିଫୁଲ୍ ଓଡ଼ିଶା ସିରିଜ୍ର ଇଏ ହେଉଛି 11ତମ ଏପିସୋଡ଼। ୟା ପୂର୍ବରୁ ଯେଉଁ ଭିଡ଼ିଓ ସବୁ ହେଇଛି, ଆପଣ ଯଦି ଦେଖିନାହାନ୍ତି, ଯାଇକିନା ପ୍ଲେଲିଷ୍ଟରେ ଅଛି, ଆପଣ ଚେକ୍ ଆଉଟ୍ କରିପାରିବେ। ଆଉ ଏବେ ଆମେ ଅଛେ ଘଟଗାଁ ବାଇପାସ୍ରେ, ମା ତାରିଣୀଙ୍କ ପାଖକୁ ଯାଉଛେ। ଯାଇକିନା ଦେଖିବା ଘଟଗାଁ ମା ତାରିଣୀଙ୍କର ପୀଠ କେତେ ସୁନ୍ଦର ହେଇଛି, କେତେ ବ୍ୟୁଟିଫୁଲ୍ ହେଇଛି ବୋଲି। ପୁରା ଶାଳ ଜଙ୍ଗଲ ମଝିରେ ବସିଛନ୍ତି ମା ତାରିଣୀ। ତ ସେଇଠି ଯାଇକିନା ଦେଖିବା କି ମାଙ୍କର ରୂପ କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଡେରି ନକରି ଏଇଠି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଆସିଛେ ତପୁ ସାଙ୍ଗରେ, ଆଉ ବାଇକ୍ ଅଛି ଏଇଠି। ଆଉ ଅବସ୍ଥା ଦେଖନ୍ତୁ, ଏତେ ଦୂରିଆ ଟ୍ରାଭେଲ୍ କରିସାରିଲା ପରେ ଦେଖନ୍ତୁ, ନୂଆ ଥିଲା ହନୁମାନଙ୍କର ଚିତ୍ର ସବୁ, କିନ୍ତୁ ଏବେ ପୁରା ଫରଫର ହେଇକିନା ଛିଡ଼ିଗଲାଣି। ଏବେ ଆମେ ଜଷ୍ଟ ଆସିକିନା ପହଞ୍ଚିଲେ ମା ତାରିଣୀଙ୍କ ପାଖରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଜାଗାଟା, ବ୍ୟୁଟିଫୁଲ୍ ଭ୍ୟୁ। ମାଙ୍କ ମନ୍ଦିର ଦେଖିକିନା ମନ ଖୁସି ହେଇଗଲା। ଆଗରୁ ଏତେ ସାଜସଜା ହେଇନଥିଲା, କିନ୍ତୁ ଏବେ ଦେଖିବା ପାଇଁ ବଢ଼ିଆ ଲାଗୁଛି। ଚାରିଆଡ଼େ ଗଛପତ୍ର ସବୁ ଲଗେଇ ଦେଇଛନ୍ତି, ଦେଖିବା ପାଇଁ ଏରିଆଟା ବହୁତ ବଢ଼ିଆ ଲାଗୁଛି। ଘଟଗାଁ ବାସିନୀ ମା ତାରିଣୀ, ଏଇଟା ବି ଏବେ ନୂଆ କିନା ହେଇଛି। ୱାହ, ବଢ଼ିଆ ଲାଗୁଛି ଦେଖିବା ପାଇଁ ମା ତାରିଣୀ। କେଉଁଝର ଟାଉନରୁ ଘଟଗାଁକୁ 45 କିଲୋମିଟର ଦୂରିଆ, ଆଉ ଏପଟେ ଆନନ୍ଦପୁର ଦେଇକିନା ଯଦି ଆସିବେ, ଆନନ୍ଦପୁର 40 କିଲୋମିଟର ଦୂରିଆରେ ମା ତାରିଣୀଙ୍କ ଘଟଗାଁ ପୀଠ ରହିଛି। ଆଉ ଏଠି ରହିବା ପାଇଁ ବି ସୁବିଧା ଅଛି, ଲଜ୍ ବି ଅଛି, ଆପଣ ଆସିଲେ ଲଜ୍ରେ ରହିପାରିବେ। ହୃଦୟ ସହକାରେ ଯଦି ମାଆଙ୍କ ପାଖରେ କିଛି ଆପଣ ମାନସିକ ରଖନ୍ତି, ତାହେଲେ ମା ଆପଣଙ୍କର ମାନସିକକୁ ଡେଫିନେଟଲି ପୂରଣ କରନ୍ତି। ଆଉ ଯଦି କେବେ ଆପଣ କେଉଁଝର ଆଡ଼େ ଆସୁଛନ୍ତି, ତାହେଲେ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିକିନା ଯାଆନ୍ତୁ, ବଢ଼ିଆ ଲାଗିବ, ଆପଣଙ୍କ ହୃଦୟକୁ ଗୋଟେ ସୁକୁନ ଆସିବ। ଆଉ ଏମିତି ବି ଛୋଟ ବଡ଼ ମନ୍ଦିର ସବୁ ଏଇ ସାଇଡ଼୍ ସାଇଡ଼୍ରେ ଅଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ଶିବ ବାବାଙ୍କ ମନ୍ଦିର ଅଛି ଏପଟେ। ଇଏ ହେଉଛି ମା ଦ୍ୱାରଶୁଣୀଙ୍କ ମନ୍ଦିର ଏପଟେ। ଦେଖନ୍ତୁ ମାଙ୍କ ମନ୍ଦିର କେମିତି ହେଇଛି। କୋଭିଡ଼ ଟାଇମ୍ରେ ମା ତାରିଣୀ ପାଇଁ ଯେତେ ସବୁ ନଡ଼ିଆ ଆସୁଥିଲା, ଏଇଠି ଫଟା ହେଉଥିଲା। ଆଉ ଏପଟେ ଅଛନ୍ତି ମା ଦ୍ୱାରଶୁଣୀ। ଯଦି ଆପଣ ଘଟଗାଁ ଆସୁଛନ୍ତି ଆଉ ପ୍ରସାଦ ସେବନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆସିକିନା ଏଇଠି ଟିକେଟ୍ କାଟିବେ ଆଉ ମା ତାରିଣୀଙ୍କ ପ୍ରସାଦ ଆପଣଙ୍କୁ ମିଳିଯିବ। ଯଦି ଆପଣ ଆପଣଙ୍କର ପୁଅ ଝିଅ କିମ୍ବା ନିଜେ ବାହା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ମଣ୍ଡପ ବି ଅଛି। ଏଇଠି ଆସିକିନା ଆପଣଙ୍କର ବାହା ବି ହେଇପାରିବେ, ନହେଲେ ତ ପୁଅ ଝିଅର ବାହାଘର ବି କରିପାରିବେ। ଇଏ ହେଉଛି କଲ୍ୟାଣ ମଣ୍ଡପ ମା ତାରିଣୀଙ୍କର। 1ରୁ 3ଟା ଯାଏ ମନ୍ଦିର ବନ୍ଦ ରୁହେ। ସେଇ ଟାଇମ୍ରେ ଯଦି ଆପଣ ଆସୁଛନ୍ତି, ତାହେଲେ ମାଙ୍କର ଦର୍ଶନ କରିପାରିବେ ନାହିଁ, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, ଆମେ ଯେମିତି ୱେଟ୍ କରୁଛୁ। ଆଉ ଏବେ ତ ସମୟ 2ଟା ହେଲାଣି, ସେଇଥିପାଇଁ ମନ୍ଦିର ଖୋଲା ହେଇନି, 3ଟା ବେଳେ ଯାଇକିନା ଖୋଲା ହେବ। ଯଦି ଆପଣ ଆସିଛନ୍ତି, ତାହେଲେ ଏଇ ଟାଇମ୍ ଭିତରେ ଆପଣ ମାଆଙ୍କ ଦର୍ଶନ କରିପାରିବେନି, କିଛି ଟିକେ ୱେଟ୍ କରିବେ, ତାପରେ ମାଆଙ୍କୁ ଦର୍ଶନ ମିଳିଯିବ ଆପଣଙ୍କୁ। ବ୍ୟୁଟିଫୁଲ୍ ଓଡ଼ିଶା ସିରିଜ୍ରେ ଆମେ ଓଡ଼ିଶାର ବହୁତ ସାରା ଜାଗା କଭର୍ କଲୁଣି। ଜିରାଙ୍ଗ ଯାଇଥିଲୁ, ବଢ଼ିଆ ସୁନ୍ଦର ଲାଗିଲା, ସେଠି ବହୁତ ସାରା ୱାଟରଫଲ୍ ଅଛି, ସେଟା ବି ଦେଖିଲୁ। ତାରା ତାରିଣୀ ଯାଇଥିଲୁ, ମା ବାଲକୁମାରୀ ବି ଯାଇଥିଲୁ, ଚିଲିକା ବି ଯାଇଥିଲୁ। ଆଉ ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଯାଇକିନା ଚେକ୍ ଆଉଟ୍ କରନ୍ତୁ, ବଢ଼ିଆ ଲାଗିବ, ବହୁତ ସୁନ୍ଦର ଭିଡ଼ିଓ ସବୁ ହେଇଛି। ଆଉ ଏମିତି କିଛି ଲାଗୁଛି ଘଟଗାଁର ଲୋକାଲ୍ ମାର୍କେଟ, ଦୋକାନ ବଜାର ସବୁ ଏପଟେ ଅଛି। କିଏ କହେ କେଉଁଝର ମା ତାରିଣୀର ଘର, କିଏ କହେ ପାହାଡ଼ି ଭୂଇଁ କେଉଁଝର, ଆଉ ମୁଁ କହେ Keonjhar is the land of waterfall. ସେଇଥିପାଇଁ ଏବେ ଆମେ ଯିବା କେଉଁଝର ଆଉ ଗୋଟେ ବଢ଼ିଆ ସୁନ୍ଦର ୱାଟରଫଲ୍ଟା, ଯେଉଁଟାକି ଘଟଗାଁ ମା ତାରିଣୀରୁ 10 କିଲୋମିଟର ଭିତରେ ଅଛି, ଗୁଣ୍ଡିଚା ଘାଇ ବୋଲି ନା, ସେଇଠି ଯାଇକିନା ଦେଖିବା ୱାଟରଫଲ୍ଟା କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ହେଇଛି ବୋଲି।